ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଅନ୍ତର୍ଗତ ଢିଙ୍କିଆ ନୂଆଗାଁ ଓ ଗଡ଼କୁଞ୍ଜଗ ତିନୋଟି ପଞ୍ଚାୟତରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ପକ୍ଷରୁ ନିର୍ମାଣ ହେବାକୁ ଥିବା ଗ୍ରୀନ୍ ଫିଲ୍ଡ ସମନ୍ୱିତ ଇସ୍ପାତ ପ୍ରକଳ୍ପ, ନିଜସ୍ୱ ଜେଠି ଏବଂ ଅକ୍ଷୟ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଲେ ଯେ ଜଗତସିଂହପୁରରେ ଆସିଲେ ତାଙ୍କର ସ୍ୱର୍ଗତ ବିଜୁବାବୁଙ୍କର କଥା ମନେପଡ଼େ। 60 ଦଶକରେ ବିଜୁବାବୁ ପାରାଦୀପ ବନ୍ଦରର ପ୍ରତିଷ୍ଠାନ ସିଦ୍ଧାନ୍ତ ନେଇ ଓଡ଼ିଶାର ଇତିହାସ ବିକାଶରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଥିଲେ, ଯାହାଫଳରେ ଆଜି ପାରାଦୀପ ପୂର୍ବ ଭାରତର ଏକ ପ୍ରମୁଖ ଔଦ୍ୟୋଗିକ କେନ୍ଦ୍ର ତଥା ବନ୍ଦର ସହର ଭାବେ ପରିଚିତ ହୋଇପାରିଛି। ଆଜି 65,000 କୋଟି ଟଙ୍କା ବିନିମୟରେ ନିର୍ମାଣ ହେବାକୁ ଥିବା ସମନ୍ୱିତ ଇସ୍ପାତ ପ୍ରକଳ୍ପର ଶିଳାନ୍ୟାସ ସହ ରିନ୍ୟୁଏବଲ୍ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଏବଂ ସିଲକ୍ସ ଇଣ୍ଡିଆ ଅତ୍ୟାଧୁନିକ ସାର କାରଖାନା ଶିଳାନ୍ୟାସ କରି ସେ ଅତ୍ୟନ୍ତ ଖୁସି ବୋଲି କହିଥିଲେ। ଏହି ସମସ୍ତ ପ୍ରକଳ୍ପ ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ବାଲିକୁଦା ଏରସମାର ତଥା ଜିଲ୍ଲା କମିଟି ଅଧ୍ୟକ୍ଷ ରଘୁନନ୍ଦନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସରକାରୀ ମୁଖ୍ୟ ସଚେତକ ତଥା ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପର ବିଧାୟକ ସମ୍ବିତ ରାଉତରାୟ, ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ, ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମନୋଜ କୁମାର ଭୋଇ, ଜେଏସ୍ଡବ୍ଲ୍ୟୁର ଅଧ୍ୟକ୍ଷ ସୁଜନ ଜିନ୍ଦଲ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ଏହି ପ୍ରକଳ୍ପ ନିମନ୍ତେ 2950 ଏକର ଜମି ଅଧିଗ୍ରହଣ କରାଯାଇଛି, ଯାହାକୁ ଇଡ୍କୋ ପକ୍ଷରୁ କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ଜିଲ୍ଲା ଯୋଜନା ବୋର୍ଡର ଏକ୍ସପର୍ଟ ମେମ୍ବର ଓ ରାଜ୍ୟ କାଳିଆ ଯୋଜନାର ଉପଦେଷ୍ଟା ଶାରଦା ପ୍ରସାଦ ଜେନା, ବାଲିକୁଦା ଏରସମାର ଯୁବ ବିଜେଡି ତଥା ପାର୍ଥସାରଥୀ ରାଉତ, ଜିଲ୍ଲା ପରିଷଦ ପୀତବାସ ଗୋଛାୟତ, ସ୍ଥାନୀୟ ସରପଞ୍ଚ କିଶୋର କୁମାର ପରିଡ଼ା, ଜାନକାଦେଇପୁର ସରପଞ୍ଚ ଜିତେନ୍ଦ୍ର ବେହେରା, ଗୋଡ଼ା ସରପଞ୍ଚ ବିଶ୍ୱ କଲ୍ୟାଣୀ ନାୟକ, ଯୁବନେତା ଆଦିତ୍ୟ ନନ୍ଦନ ଦାସ, ପାର୍ଥସାରଥୀ ରାଉତ, ବରଦା ରାଉତ, ଅଧ୍ୟକ୍ଷ ପୁତ୍ର ପାର୍ଥ ଜିନ୍ଦଲ ଓ ନିର୍ଦ୍ଦେଶକ ଭୂମିପୁତ୍ର ସିଂ ଓ ପୁଣ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଚିବ ହେମନ୍ତ ଶର୍ମା ଓ ଧନ୍ୟବାଦ ଅର୍ପଣ କରିଥିଲେ।
जैसे मैं पहले बता रहा था कि ग्रीन एनर्जी जो है, बहुत ही उसका ब्राइट फ्यूचर है आगे जाकर और उड़ीसा के अंदर में पारादीप दुनिया का ऑलमोस्ट एक पहला जगह होगी जहाँ पर इतना बड़ा फैसिलिटी आएगा। तो इसको लेके हम लोग बहुत ही बहुत एक्साइटेड हैं और हम अपनी पूरी जान लगा के इसको प्रोजेक्ट को आगे बढ़ाएंगे।
लोकल जो लोकल आदमी है ना।
तो स्किलिंग, ट्रेनिंग, सब चीज़ों की ज़रूरत पड़ेगी और हम लोग वो सब करेंगे और पर्पज़ यही है कि लोकल एम्प्लॉयमेंट जनरेट हो और लोकल इकोनॉमी को बहुत फ़ायदा होगा इससे।
ई व्हीकल जो बनाना है ना, ई व्हीकल।
नहीं, वो ई व्हीकल यहाँ पे है।
हम लोग
श्री नवीन पटनायक जी ने उसकी आज भूमि पूजन की है और ये प्रोजेक्ट जो है, अब तेज़ी से काम हम शुरू कर रहे हैं और ये 13 मिलियन टन का स्टील प्लांट यहाँ पर फर्स्ट फेज़ में हम लगा रहे हैं और ये दुनिया का सबसे बड़ा ग्रीन फील्ड स्टील प्लांट शुरू हो रहा है और इसके बाद ये भारत का भी सबसे बड़ा स्टील प्लांट होगा और ये बहुत ही ग्रीन और बहुत ही क्लीन स्टील प्लांट होगा।
लोकल पीपल है, उनको नियुक्ति कैसे मिलेगा सर?
देखिए, सारा काम लोकल लोगों को ही करना है। हमारे बाकी स्टील प्लांट महाराष्ट्र में हो या गुजरात में हो या कर्नाटक में हो, आंध्रा में हो, तमिलनाडु में, वहाँ पर भी बहुत उड़िया लोग काम करते हैं। तो हम उन लोगों को भी यहाँ पर लाएंगे क्योंकि वो हमारे एक्सपीरियंस लोग हैं जिनको स्टील बनाना आता है, तो वो लोग भी यहाँ आएंगे और यहाँ के लोगों को, बाकी हम यहीं के लोगों को काम देने वाले हैं। जी, बहुत बहुत धन्यवाद।
ଯଦି 100 million ton steel plant capacity extra ହେବ, ତାହେଲେ ଲକ୍ଷ ଲୋକ ଓଡ଼ିଶା ରାଜ୍ୟରେ ଆହୁରି ଏକ୍ସଟ୍ରା ନିଯୁକ୍ତି ପାଇବେ। ତେଣୁ ବର୍ତ୍ତମାନ ଆମ ରାଜ୍ୟ ବହୁତ ଅଗ୍ରଣୀ ରାଜ୍ୟ ହିସାବରେ ଗଣାଯାଉଛି ଏବଂ ପାରାଦୀପର ମୁଖ୍ୟତଃ ଆପଣ ଯଦି ଦେଖିବେ, ପାରାଦୀପ ଆଜି ସମଗ୍ର ଓଡ଼ିଶା ରାଜ୍ୟରେ ଏବଂ ଇଷ୍ଟ ଇଣ୍ଡିଆରେ, ଯାହାକୁ ବେ ଅଫ୍ ବେଙ୍ଗଲରେ ଯେତିକି ସବୁ ବନ୍ଦର ଭିତ୍ତିକ ସବୁ ରାଜ୍ୟ ଅଛି, ପାରାଦୀପ ଅଗ୍ରଣୀ ଭୂମିକା ନିର୍ବାହ କରୁଛି। ମାତ୍ର ଷ୍ଟିଲ୍ ନୁହେଁ, ଷ୍ଟିଲ୍ ଛଡ଼ା କେମିକାଲ, ପେଟ୍ରୋକେମିକାଲ, ରିଫାଇନିଂ ଏବଂ ଆଜି ଗ୍ରୀନ୍ ହାଇଡ୍ରୋଜେନ୍, ଗ୍ରୀନ୍ ଆମୋନିଆ, ଯେଉଁଟାକି ଭବିଷ୍ୟତର ଫ୍ୟୁଲ୍ ଅଛି, ଗ୍ରୀନ୍ ଫ୍ୟୁଲ୍ ଅଛି, ତାର ବଡ଼ି ଦୁଇଟା ବଡ଼ ପ୍ଲାଣ୍ଟ ରିନ୍ୟୁ ଏବଂ ଏଲ୍ଏନ୍ଟି ଏଠି ହେବାକୁ ଯାଉଛି। ଆଜି ଆଉ ଗୋଟେ ଯେଉଁ କମ୍ପାନୀ ସିଲକ୍ସରେ ଭିତ୍ତିପ୍ରସ୍ତର ସ୍ଥାପନ କରାହେଲା, ସେ କମ୍ପାନୀ ବେଲଜିୟମରୁ ଆସିଛି। ବେଲଜିୟମରୁ ଆସିକରି, ୟୁରୋପରେ ବେଲଜିୟମରୁ ଆସିକରି ଭାରତବର୍ଷରେ ଓଡ଼ିଶାରେ ପାରାଦୀପକୁ ସେମାନେ ଚୟନ କଲେ। କାହିଁକି ପାରାଦୀପରେ ସବୁ ପ୍ରକାରର ସୁବିଧା ଅଛି, ବନ୍ଦରର ସୁବିଧା ଅଛି, ପାଣିର ସୁବିଧା ଅଛି, ବିଜୁଳିର ସୁବିଧା ଅଛି। ସବୁଠୁ ବଡ଼ କଥା ହେଲା ଏଠିକାର ଯେଉଁ ଲୋକ ଅଛନ୍ତି, ସେମାନେ ଇଣ୍ଡଷ୍ଟ୍ରିକୁ ସ୍ୱାଗତ କରନ୍ତି ଏବଂ ସେମାନେ ଜାଣିସାରିଛନ୍ତି କି ଯଦି ଏଠି ଶିଳ୍ପାୟନର ବିକାଶ ହେବ, ଆମେ ଏଇଠି ହିଁ ଚାକିରି ପାଇବା, ବଡ଼ ଧରଣର ଚାକିରି ପାଇବା ଏବଂ ଯାହାକୁ ଅର୍ଥନୈତିକ ଉନ୍ନତି କୁହାଯାଏ, ଅର୍ଥନୈତିକ ଉନ୍ନତି ସମସ୍ତ ପରିବାର ଉପକୃତ ହେବେ।
Silox is a Belgian company. Like now, the new plant what we are going to put here is for the recycling of the lithium-ion battery, which will be used in the electric vehicle. This will be the first plant for the Silox Group in the world that we will be coming up in Paradip. Okay, this will involve significant investment. We will be doing it in different phases. The first phase will see an investment of around 300 to 350 crores, and then like it will be second and third phase. So this is going to be our first large integrated site for the lithium-ion battery recycling, and this is the new technology developed by Silox in India. And we will be starting implementation of this project from mid of this year.
Bureau report, Odisha Ekambar live.